ନମସ୍କାର, ଶୁଭ ସନ୍ଧ୍ୟା। ସନ୍ଧ୍ୟା 7ଟା ପ୍ରତିଦିନ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। 2024 ସୁଦ୍ଧା 5 ଟ୍ରିଲିୟନ ଡଲାର ଅର୍ଥନୀତି ହେବ ଭାରତ। ରାଷ୍ଟ୍ରପତିଙ୍କ ଅଭିଭାଷଣରେ କେନ୍ଦ୍ର ବିକାଶ ଯୋଜନାର ଝଲକ। ୱାନ୍ ନେସନ୍ ୱାନ୍ ପୋଲ୍ ପ୍ରସ୍ତାବ ଉପରେ ବିଚାର ଲାଗି ପରାମର୍ଶ, କଂଗ୍ରେସର ସମାଲୋଚନା। ଆଚରଣ ଏବଂ ଉଚ୍ଚାରଣକୁ ନେଇ ବଢ଼ିଲା ଲୋକପ୍ରତିନିଧିଙ୍କ ଅଡୁଆ। ବିଧାୟକ ସରୋଜଙ୍କ ଗିରଫ ଦାବିରେ ଆଦିବାସୀ ସଂଘର ଆନ୍ଦୋଳନ ଡାକରା। ଅନୁଭବଙ୍କ ବିରୁଦ୍ଧରେ ନବୀନ ନିବାସ ଆଗରେ ସାମ୍ବାଦିକଙ୍କ ଧାରଣା। ଲୋକସଭା ଶପଥପାଠ ବେଳେ ବିଚିତ୍ର ଦୃଶ୍ୟ। ଧାର୍ମିକ ସ୍ଲୋଗାନ ଦେଇ ନିଜ ନିଜ ଈଶ୍ୱରଙ୍କ ଗରିମା ବଢ଼ାଇବାକୁ ପ୍ରତିଯୋଗିତା। ଶୁଭିଲା ଜୟ ମମତା, ଜୟ ନବୀନ ସ୍ୱର। ବିଶେଷଜ୍ଞଙ୍କ ମତ ନୁହେଁ ବିଧିସମ୍ମତ। ଦୁଆରେ ଦସ୍ତକ ଦେଲାଣି ମୌସୁମୀ, ତଥାପି ମଣ୍ଡିରୁ ଉଠିନି ରବି ଧାନ। ମିଲର୍ସକୁ ଅନାଇ କେଉଁଠି ଉଇ ଚରିଲାଣି ତ କେଉଁଠି ଗଜା ମାରିଲା ବର୍ଷକର ମେହନତ। ସରକାରୀ କଳର ଉଦାସୀନତାରେ ଚାଷୀ ହତାଶ। ଘଡ଼ିକେ ଘଡ଼ି ବଦଳୁଛି ଶିକ୍ଷା ବିଭାଗର ମତି। 26 ନୁହେଁ, କାଲିଠାରୁ ଖୋଲିବ ସ୍କୁଲ। ଘନ ଘନ ନିଷ୍ପତ୍ତି ପରିବର୍ତ୍ତନ ନେଇ ଦ୍ୱନ୍ଦ୍ୱରେ ଛାତ୍ରଛାତ୍ରୀ। ଏପଟେ ବାତ୍ୟାଞ୍ଚଳରେ ଭଙ୍ଗା ସ୍କୁଲ ଘରେ ପାଠପଢ଼ାକୁ ନେଇ ଚିନ୍ତା। ନିର୍ବାଚନ ବିପର୍ଯ୍ୟୟ ପରେ ଚନ୍ଦ୍ରବାବୁଙ୍କୁ ଡବଲ ଝଟକା। ସାଇକେଲରୁ ଓହ୍ଲାଇ ପଦ୍ମ ଧରିଲେ ଟିଡିପିର ଚାରି ରାଜ୍ୟସଭା ସାଂସଦ। ନାଇଡୁ ଛୁଟିରେ ଆମେରିକା ଯାଇଥିବା ବେଳେ ଦଳରେ ବିଦ୍ରୋହ। ଏବଂ ମାଛ କିଲୋ 6,500, ଗୋଟିଏ ବିକିଲେ ଲକ୍ଷେ ଉପରେ। ଧାମରା ଅଞ୍ଚଳରୁ ଅମଳ ତେଲିଆ ମାଛକୁ ନେଇ ଚର୍ଚ୍ଚା। ବିଶେଷଜ୍ଞ କହିଲେ ବିୟର ଏବଂ ମଦ ବିଶୋଧନରେ ଲାଗୁଥିବାରୁ ଭାରି ଚାହିଦା। 2014ରୁ ଆରମ୍ଭ ହୋଇଥିବା ବିକାଶମୂଳକ କାର୍ଯ୍ୟକୁ ମିଳିଛି ଦେଶବାସୀଙ୍କ ସମର୍ଥନ। ସଂସଦର ମିଳିତ ଗୃହକୁ ସମ୍ବୋଧିତ କରି ଏହା କହିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ସ୍ଥାୟୀ ସରକାର ଯୋଗୁଁ ବିକାଶର ରାସ୍ତାରେ ବଢ଼ୁଥିବା ଭାରତର ଅର୍ଥନୀତି 2024 ସୁଦ୍ଧା 5 ଟ୍ରିଲିୟନ ଡଲାରରେ ପହଞ୍ଚିବ ବୋଲି ସେ ଆଶା ରଖିଛନ୍ତି। ୱାନ୍ ନେସନ୍ ୱାନ୍ ପୋଲ୍କୁ ବର୍ତ୍ତମାନ ସମୟର ଆବଶ୍ୟକତା ସହି କହି ସବୁ ସାଂସଦ ଏ ଦିଗରେ ଚିନ୍ତା କରିବାକୁ ଆହ୍ୱାନ ଦେଇଛନ୍ତି ରାଷ୍ଟ୍ରପତି। ତେବେ ରାଷ୍ଟ୍ରପତିଙ୍କ ଅଭିଭାଷଣକୁ ଶବ୍ଦର ସମ୍ଭାର କହି ସମାଲୋଚନା କରିଛି କଂଗ୍ରେସ।
ପାର୍ଲାମେଣ୍ଟ ଅଭିମୁଖେ ରାଷ୍ଟ୍ରପତିଙ୍କ ବିରାଟ ପଟୁଆର। ସଂସଦର ମିଳିତ ଗୃହକୁ ସମ୍ବୋଧିତ କରିବାକୁ ଯିବା ଅବସରରେ ଭାରତୀୟ ସେନାର ସବୁଠାରୁ ପୁରୁଣା ଘୋଡ଼ା ସବାର ବାହିନୀ ତଥା ରାଷ୍ଟ୍ରପତି ଅଙ୍ଗରକ୍ଷକ ଦେଇଥିଲେ ପାରମ୍ପରିକ ସଲାମି। ତେଣେ ପାର୍ଲାମେଣ୍ଟ ପରିସରରେ ପହଞ୍ଚିବା ପରେ ରାଷ୍ଟ୍ରପତି କୋବିନ୍ଦଙ୍କୁ ପାଛୋଟି ନେଇଥିଲେ ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ବାଚସ୍ପତି।
देशवासियों ने वर्ष 2014 से चल रही विकास यात्रा को अबाधित
ରାଷ୍ଟ୍ରପତିଙ୍କ ଅଭିଭାଷଣରେ ମୋଦି ସରକାରର ବିଭିନ୍ନ ଜନହିତକର ଯୋଜନା ଓ ପଦକ୍ଷେପର ଝଲକ। 2014ରୁ କେନ୍ଦ୍ର ସରକାର ଆରମ୍ଭ କରିଥିବା ବିକାଶମୂଳକ କାର୍ଯ୍ୟକୁ ଜନତାଙ୍କ ସ୍ୱୀକୃତି ମିଳିଥିବା କହିଛନ୍ତି ରାଷ୍ଟ୍ରପତି।
मेरी सरकार ने सबका साथ, सबका विकास।
ସରକାର ସବକା ସାଥ ସବକା ବିକାଶ ଲାଗି କାର୍ଯ୍ୟ କରୁଛି। ସ୍ଥିର ସରକାର ଗଠନ ଯୋଗୁଁ ବିକାଶ ପ୍ରକ୍ରିୟା ତ୍ୱରାନ୍ୱିତ ହେବା ସହ ଦେଶ ସୁରକ୍ଷିତ ଓ ଶକ୍ତିଶାଳୀ ହୋଇଥିବା ସେ କହିଛନ୍ତି।
कि एक राष्ट्र एक साथ चुनाव की व्यवस्था लाई जाए।
କେନ୍ଦ୍ରର ୱାନ୍ ନେସନ୍ ୱାନ୍ ଇଲେକ୍ସନ ପ୍ରସ୍ତାବକୁ ସମୟର ଆବଶ୍ୟକତା କହିବା ସହ ସବୁ ସାଂସଦ ଏ ଦିଗରେ ଚିନ୍ତା କରିବାକୁ ରାଷ୍ଟ୍ରପତି ଆହ୍ୱାନ ଦେଇଛନ୍ତି। ଟ୍ରିପଲ ତଲାକ ଉଚ୍ଛେଦ ବ୍ୟବସ୍ଥା ମହିଳାଙ୍କ ସଶକ୍ତିକରଣ ଲାଗି ଉଦ୍ଦିଷ୍ଟ ବୋଲି ସେ ମତ ଦେଇଛନ୍ତି। ଲୋକସଭା ଇତିହାସରେ ଏଥର ସର୍ବାଧିକ 78 ଜଣ ମହିଳା ସାଂସଦ ଭାବେ ନିର୍ବାଚିତ ହେବା ଓ ପ୍ରାୟ ଅଧା ସାଂସଦ ପ୍ରଥମ ଥର ନିର୍ବାଚିତ ହୋଇଥିବା ଦର୍ଶାଇ ଏହା ନୂଆ ଭାରତର ଚେହେରା ବୋଲି ରାଷ୍ଟ୍ରପତି କହିଛନ୍ତି। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ 2022 ସୁଦ୍ଧା ନୂଆ ଭାରତ ଗଠନ ଲାଗି ସରକାର ଲକ୍ଷ୍ୟ ରଖିଥିବା କହିଛନ୍ତି ରାଷ୍ଟ୍ରପତି। ତା ସହିତ ସେ କହିଛନ୍ତି, 2024 ସୁଦ୍ଧା ଭାରତ 5 ଟ୍ରିଲିୟନ ଡଲାର ଅର୍ଥନୀତିରେ ପରିଣତ ହେବ। ଆତଙ୍କବାଦ ପ୍ରସଙ୍ଗରେ ସାରା ବିଶ୍ୱ ଭାରତ ସହ ଛିଡ଼ା ହୋଇଥିବା ସେ ମତ ରଖିଛନ୍ତି। ଟାଗୋରଙ୍କ ପରିକଳ୍ପନା ଅନୁଯାୟୀ ନୂଆ ଭାରତରେ ସମସ୍ତଙ୍କୁ ବିନା ଭୟ ଓ ମୁଣ୍ଡ ଉଚ୍ଚା ରଖି ବଞ୍ଚିବାର ଅଧିକାର ମିଳିବ ବୋଲି ରାଷ୍ଟ୍ରପତି କହିଛନ୍ତି।
देशवासियों की मूलभूत आवश्यकताएं पूरी करते हुए अब सरकार उनकी आकांक्षाओं के अनुरूप एक सशक्त, सुरक्षित, समृद्ध और सर्वसमावेशी भारत के निर्माण की दिशा में आगे बढ़ रही है। यह यात्रा सबका साथ, सबका विकास और सबका विश्वास की मूल भावना से प्रेरित। सरकार के पहले कार्यकाल के मूल्यांकन के बाद देशवासियों ने दूसरी बार और भी मजबूत समर्थन दिया है। ऐसा करके देशवासियों ने वर्ष 2014 से चल रही विकास यात्रा को अबाधित और तेज गति से आगे बढ़ाने का जनादेश दिया है। गुणवत्तापूर्ण शिक्षा।
ତେବେ ରାଷ୍ଟ୍ରପତିଙ୍କ ଅଭିଭାଷଣକୁ ଶବ୍ଦର ସମ୍ଭାର ବୋଲି କହିଛି କଂଗ୍ରେସ। ଅଭିଭାଷଣରେ କିଛି ନୂତନତ୍ୱ ନାହିଁ। ପ୍ରଧାନମନ୍ତ୍ରୀ ନିଜର ମିଛ ସଫଳତାକୁ ନେଇ ଯେଉଁ ଡିଣ୍ଡିମ ପିଟୁଛନ୍ତି, ରାଷ୍ଟ୍ରପତିଙ୍କ ଅଭିଭାଷଣ ତାର ପୁନରାବୃତ୍ତି ବୋଲି କହିଛନ୍ତି ଦଳର ବରିଷ୍ଠ ନେତା ଆନନ୍ଦ ଶର୍ମା।
ବିଜେଡି ରାଜ୍ୟସଭା ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ମଧ୍ୟ ସର୍ବନିମ୍ନ ସହାୟକ ମୂଲ୍ୟ, ମହିଳା ସଂରକ୍ଷଣ, ପ୍ରାକୃତିକ ବିପର୍ଯ୍ୟୟ ନେଇ ଏକ ନିର୍ଦ୍ଦିଷ୍ଟ ନୀତି ଓ ବେରୋଜଗାରୀ ଦୂର ଭଳି ପ୍ରସଙ୍ଗରେ ରାଷ୍ଟ୍ରପତିଙ୍କ ଭାଷଣରେ କିଛି ଉଲ୍ଲେଖ ନଥିବା କହିଛନ୍ତି।
The time being, as I have summed it up, is just platitudes, repeat of words, high-sounding words. We have seen those words in the last 5 years. Stand Up India, Start Up India, Skill India, Make in India, and where the manufacturing has declined, where the investments have declined to historic lows.
ଚାଷୀମାନଙ୍କ ବିଷୟରେ ବହୁତ କଥା ଆଜି କହିଛନ୍ତି, କିନ୍ତୁ ଚାଷୀର ଉତ୍ପାଦିତ ଶସ୍ୟର ମିନିମମ୍ ସପୋର୍ଟ ପ୍ରାଇସ୍ ବିଷୟରେ କିଛି କହିଲେ ନାହିଁ। ମହିଳା ରିଜର୍ଭେସନ୍, ସିଟ୍ ରିଜର୍ଭେସନ୍ ବିଷୟରେ ପାର୍ଲାମେଣ୍ଟରେ, ଲୋକସଭାରେ ଏବଂ ବିଧାନସଭାମାନଙ୍କରେ ମହାମହିମ ରାଷ୍ଟ୍ରପତିଙ୍କ ଭାଷଣରେ କିଛି ଉଲ୍ଲେଖ ନଥିଲା।
ନୋଟବନ୍ଦୀରୁ ଆରମ୍ଭ କରି କେନ୍ଦ୍ର ସରକାର ଗ୍ରହଣ କରିଥିବା ଆର୍ଥିକ ସଂସ୍କାର ପଦକ୍ଷେପ ହେଉ କି ମେକ୍ ଇନ୍ ଇଣ୍ଡିଆ ଓ ସ୍କିଲ୍ ଇଣ୍ଡିଆ ଭଳି ଯୋଜନା, କଂଗ୍ରେସ ସମେତ ଅନ୍ୟ ବିରୋଧୀ ଦଳ ମୋଦି ସରକାର ବିଭିନ୍ନ ଯୋଜନାକୁ ତୀବ୍ର ବିରୋଧ କରିଆସୁଛନ୍ତି, ଯାହା ଆଗାମୀ ଦିନରେ ବି ଯେ ଜାରି ରହିବ ଆଜି ରାଷ୍ଟ୍ରପତିଙ୍କ ଅଭିଭାଷଣକୁ ନେଇ ପ୍ରତିକ୍ରିୟାରୁ ସ୍ପଷ୍ଟ ହେଉଛି। Bureau report, OTV.
ନିର୍ବାଚନରେ ବିପର୍ଯ୍ୟୟ ପରେ ତେଲୁଗୁଦେଶମ ପାର୍ଟିକୁ ଡବଲ ଝଟକା ଲାଗିଛି। ଦଳର ସୁପ୍ରିମୋ ଚନ୍ଦ୍ରବାବୁ ନାଇଡୁ ଛୁଟି କାଟିବାକୁ ଆମେରିକା ଯାଇଥିବା ବେଳେ ଦଳରେ ବିଦ୍ରୋହ। ଆଜି ଟିଡିପି ଛାଡ଼ି ଭାରତୀୟ ଜନତା ପାର୍ଟି ବିଜେପିରେ ମିଶିଛନ୍ତି 4 ରାଜ୍ୟସଭା ସାଂସଦ। ବିଜେପିର ରାଷ୍ଟ୍ରୀୟ କାର୍ଯ୍ୟକାରୀ ସଭାପତି ଜେପି ନଡ୍ଡାଙ୍କ ଉପସ୍ଥିତିରେ ଏମାନେ ପଦ୍ମ ଧରିଛନ୍ତି। ଏହି ସାଂସଦମାନେ ହେଉଛନ୍ତି ୱାଇଏସ୍ ଚୌଧୁରୀ, ସିଏମ୍ ରମେଶ, ଟିଜେ ଭେଙ୍କଟେଶ ଏବଂ ଜିଏମ୍ ରାଓ। ଆନ୍ଧ୍ରପ୍ରଦେଶର ବିକାଶ ଏବଂ କେନ୍ଦ୍ର ସରକାରଙ୍କ ଆଭିମୁଖ୍ୟରେ ପ୍ରଭାବିତ ହୋଇ ଭାରତୀୟ ଜନତା ପାର୍ଟି ବିଜେପିରେ ଯୋଗ ଦେଇଥିବା ଏହି ସାଂସଦମାନେ କହିଛନ୍ତି। ଏହା ପୂର୍ବରୁ ଆଜି ରାଜ୍ୟସଭା ଅଧ୍ୟକ୍ଷ ତଥା ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁଙ୍କୁ ଭେଟି ଟିଡିପିରୁ ଇସ୍ତଫା ତଥା ବିଜେପିରେ ସାମିଲ ହେବା ନେଇ ଜଣାଇଥିଲେ 4 ସାଂସଦ। ନିକଟରେ ସରିଥିବା ସାଧାରଣ ନିର୍ବାଚନରେ ଟିଡିପି ହାତରୁ ରାଜ୍ୟ ଶାସନ ଡୋରି ଖସି ଯାଇଥିବା ବେଳେ ଦଳ 25 ଲୋକସଭା ଆସନରୁ ମାତ୍ର 3ଟିରେ ବିଜୟୀ ହେବାରେ ସକ୍ଷମ ହୋଇଥିଲା। ଏନ୍ଡିଏର ହାତ ଛାଡ଼ିବା ପରେ ଟିଡିପିକୁ ଗୋଟେ ଗୋଟେ ଝଟକାର ମଧ୍ୟ ସାମ୍ନା କରିବାକୁ ପଡ଼ିଛି।
Mood of the nation, which has very clearly shown in the recent elections. So after that, we all have decided that we should join in building this great nation.
कि आदरणीय प्रधानमंत्री जी के नेतृत्व में जिस तरीके से देश आगे गया है and the organizational skills of Amit Shah ji, which has made the party grow, इन दोनों बातों से प्रभावित होकर आप भारतीय जनता पार्टी में शामिल होना चाहिए।
ଲୋକସଭାରେ ସ୍ଲୋଗାନର ପ୍ରତିଦ୍ୱନ୍ଦିତା, ନିଜ ନିଜ ଈଶ୍ୱରଙ୍କ ନାଁକୁ ନେଇ ଜପ ନାରାବାଜି। ସପ୍ତଦଶ ଲୋକସଭା ଆରମ୍ଭରେ ସଦସ୍ୟଙ୍କ ଶପଥପାଠ ବେଳେ ଏଥର ଗୃହରେ ଦେଖିବାକୁ ମିଳିଥିଲା ଏମିତି ବିଚିତ୍ର ଦୃଶ୍ୟ। ଏପରିକି ଶପଥପାଠ ଶେଷରେ କେହି କେହି ସଦସ୍ୟ ନିଜ ଦଳର ସୁପ୍ରିମୋଙ୍କର ଜୟ ଜୟକାର ବି କରିଥିଲେ। ଗଣତନ୍ତ୍ରର ମନ୍ଦିରରେ ପ୍ରଥମ ଥର ପାଇଁ ସଦସ୍ୟଙ୍କ ଶପଥପାଠ ଉତ୍ସବ ବେଳର ଏଭଳି ସ୍ଲୋଗାନ ପ୍ରତିଦ୍ୱନ୍ଦିତାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା।
अल्लाहु अकबर, जय श्री राम। मुक्त केशी चतुर्भुजांग कालिकांग दक्षिणांग दिव्यांग नमः पार्वती पते आहार हार।
राधे राधे।
ଇଏ ଭୋଟ ପ୍ରଚାର ସମୟ ନୁହେଁ କି ଇଲେକ୍ସନ ମଇଦାନ ଅବା କେଉଁ ନିର୍ଦ୍ଦିଷ୍ଟ ଧର୍ମୀୟ ପୀଠ। ଗଣତନ୍ତ୍ରର ସର୍ବୋଚ୍ଚ ମନ୍ଦିରରେ ଭଳିକି ଭଳି ସ୍ଲୋଗାନବାଜି, ଧର୍ମକୁ ନେଇ, ଦେଶପ୍ରେମ ଭାବନାକୁ ନେଇ, ବ୍ୟକ୍ତିକୁ ନେଇ।
ଜୟ ହିନ୍ଦ, ଜୟ ବାଂଲା।
अल्लाहु अकबर, जय हिंद। देवराज महाराज की जय।
ସଦସ୍ୟଙ୍କ ଶପଥପାଠ ଚାଲିଥିଲା ତ ତା ସହିତ ତାଳ ଦେଇ ଜଣେ ଅନ୍ୟ ଜଣକୁ ଛିଗୁଲେଇଲା ଭଳି ଯେମିତି ଚାଲିଥିଲା ସରକାରୀ ବିରୋଧୀ ପକ୍ଷଙ୍କ ମଧ୍ୟରେ ସ୍ଲୋଗାନର କମ୍ପିଟିସନ।
जय नवीन, वंदे उत्कल जननी।
जय हिंद, जय ममता। वंदे मातरम का ताल्लुक है वो it is against the Islam, we can not follow it.
Slogan ମାଧ୍ୟମରେ ଶପଥପାଠ କରି ପରସ୍ପରକୁ ଜବାବ ପ୍ରତି ଜବାବ ଦେବାର ପ୍ରତିଦ୍ୱନ୍ଦିତା। ଯେତେବେଳେ ତୃଣମୂଳ କଂଗ୍ରେସରୁ କେଉଁ ସଦସ୍ୟ ଶପଥ ପାଠ କରିବାକୁ ଯାଉଥିଲେ ତ ଟ୍ରେଜେରୀ ବେଞ୍ଚରୁ ଜୟ ଶ୍ରୀରାମ ଧ୍ୱନି ଶୁଭୁଥିଲା। ପ୍ରତି ଜବାବରେ ଟିଏମସି ସଦସ୍ୟ ବି ଜୟ ହିନ୍ଦ, ଜୟ ବେଙ୍ଗଲ, ଜୟ ମା ଦୁର୍ଗା ସ୍ଲୋଗାନ ଦେଉଥିଲେ।
ଜୟ ହିନ୍ଦ, ଜୟ ବାଂଲା,
ଜୟ ମା କାଳୀ, ଜୟ ହିନ୍ଦ, ଜୟ ବାଂଲା।
ପୀଠାସୀନ ଅଧିକାରୀଙ୍କ ନିର୍ଦ୍ଦେଶ ବାରଣକୁ ବେଖାତିର କରି ଚାଲିଥିଲା ସ୍ଲୋଗାନବାଜି। ଓଡ଼ିଆ ସାଂସଦ ବି ବାଦ୍ ପଡ଼ିନଥିଲେ ଏହି ସ୍ଲୋଗାନ ରେସ୍ରୁ।
ମର୍ଯ୍ୟାଦା ପୁରୁଷୋତ୍ତମ ରାମଙ୍କ ନାମରେ ଶପଥ କରୁଅଛି ଯେ
ଜୟ ଜଗନ୍ନାଥ, ଜୟ ଓଡ଼ିଶା, ଜୟ ନବୀନ, ବନ୍ଦେ ଉତ୍କଳ ଜନନୀ।
ଦେଖନ୍ତୁ, ଜୟ ଶ୍ରୀରାମର ନାରା ଲଗାଇବାର ଭୁଲ ନୁହେଁ, କାରଣ ରାମ ଦରବାର ସମ୍ବିଧାନରେ ସ୍ଥାନ ପାଇଛି।
କିନ୍ତୁ ଜଣେ ଜୀବିତ ବ୍ୟକ୍ତିର ନାଁ ନେଇକରି ଜୟକାର ଲଗାଇବା କେତେବେଳେ ବି ଶୋଭନୀୟ ନୁହେଁ।
ନା, ଦେଖନ୍ତୁ, କେବଳ ଅନୁଭବ ମହାନ୍ତି ନାରା ଦେଇନାହାନ୍ତି। ଆପଣ ଦେଖିଥିବେ ଯେ ସ୍ଲୋଗାନର ଗୋଟେ ପ୍ରତିଯୋଗିତା ସେଠି ଚାଲିଥିଲା। ମୁଁ ଭାବୁଛି ସେଟା କୌଣସି ଦାୟିତ୍ୱ ସମ୍ପନ୍ନ ଲୋକ ତାକୁ ଠିକ୍ ଭାବରେ ବୋଧେ ନେଇନାହାନ୍ତି। ତେଣୁ ବ୍ୟାପକ ଭାବରେ ଯେଉଁ ନାରାବାଜି, ସ୍ଲୋଗାନବାଜି, ସେଟା ବନ୍ଦ ହେବା ଦରକାର।
ଜୟ ମା କାଳୀ।
अल्लाह अकबर, जय श्री राम। ମୁକ୍ତ କେଶୀ ଚତୁର୍ଭୁଜାଂ
ସମ୍ବିଧାନ ବିଶେଷଜ୍ଞଙ୍କ ମତରେ ପାର୍ଲାମେଣ୍ଟ ହାଉସ୍ର ରୁଲ୍ସ ଅଫ୍ ପ୍ରୋସିଜିଓର ଅନୁଯାୟୀ ଗୃହରେ କୌଣସି ବି ସ୍ଲୋଗାନବାଜିକୁ ଅନୁମତି ଦିଆଯିବା ଉଚିତ ନୁହେଁ। ତେବେ ସପ୍ତଦଶ ଅଧିବେଶନ ଆରମ୍ଭରୁ ଏପରିକି ଶପଥପାଠ ସମୟରୁ ଗୃହରେ ଏଭଳି ସ୍ଲୋଗାନବାଜି କି ପରମ୍ପରା ସୃଷ୍ଟି କରୁଛି? ଏଭଳି ସ୍ଥିତିରେ ଆଗକୁ ଗୃହ ଚଳାଇବା ବାଚସ୍ପତିଙ୍କ ପାଇଁ କେତେ ଚ୍ୟାଲେଞ୍ଜିଂ ହେବ, ତାକୁ ନେଇ ଚର୍ଚ୍ଚା।
लोकसभा के जो रूल्स ऑफ प्रोसीजर और कंडक्ट ऑफ बिजनेस हैं, उनके अनुसार कोई भी स्लोगन सदन के अंदर रेज करना, शाउट करना, वो परमिसिबल नहीं है, वो नहीं अलाउ किया जाना चाहिए, चाहे वो श्री राम हो, चाहे वो अल्लाह अकबर हो, चाहे वो कुछ और हो।
कोई चैलेंज नहीं है। सभी मान्य सदस्यों को सभी राजनीतिक दल के नेता अरे हटो, साथ लेकर विश्वास में लेकर सदन को चलाएंगे।
कितनी भी संख्या में कम होंगे, लेकिन आपकी हर बुनियादी बातों को संरक्षण करने की मेरी जिम्मेदारी है, जो मैं निश्चित रूप से निभाने की कोशिश करूंगा।
ନୂଆ ବାଚସ୍ପତି ଭାବେ ଗୃହରେ ନିଜ ଅଭିଭାଷଣ ଶେଷରେ ଖୋଦ୍ ବାଚସ୍ପତି ଓମ୍ ବିର୍ଲା ମଧ୍ୟ ବନ୍ଦେ ମାତରଂ ସ୍ଲୋଗାନ ଦେଇଥିଲେ।
वंदे मातरम।
ତେବେ ଏ ସମ୍ପର୍କରେ ଗଣମାଧ୍ୟମ ପ୍ରଶ୍ନର ଉତ୍ତରରେ ବନ୍ଦେ ମାତରମ୍ ଭାରତ ମାତାଙ୍କ ଜୟଗାନ, ତେଣୁ ଏପରି କହିବାରେ କିଛି ଭୁଲ ନାହିଁ ବୋଲି ବାଚସ୍ପତି କହିଛନ୍ତି।
वंदे मातरम भारत माता।
ବ୍ୟୁରୋ ଇନପୁଟ ସହ ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।
ଅଡୁଆରେ ଜନପ୍ରତିନିଧି। ନୂଆକରି ନିର୍ବାଚିତ ବିଧାୟକ ଏବଂ ସାଂସଦଙ୍କ ଆଚରଣ ତଥା ଉଚ୍ଚାରଣକୁ ନେଇ ସୃଷ୍ଟି ହୋଇଛି ରାଜନୈତିକ ଝଡ଼। ବିବାଦର ବଳୟରେ ସରୋଜ, ଅନୁଭବ ଏବଂ କୁସୁମ। ପାଟନାଗଡ଼ର ବିଧାୟକ ସରୋଜ ମେହେରଙ୍କୁ ଆଜି ରାତି ସୁଦ୍ଧା ଗିରଫ ନ କଲେ ଆସନ୍ତାକାଲି ବଲାଙ୍ଗୀରରେ ବଡ଼ ଧରଣର ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛି ଜିଲ୍ଲା ଆଦିବାସୀ ସଂଘ। ସେହିପରି ସାଂସଦ ଅନୁଭବ ମହାନ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ମହିଳା ସାମ୍ବାଦିକା ଆଜି ନବୀନ ନିବାସ ଆଗରେ ଧାରଣା ଦେଇଥିଲେ। ସେପଟେ ବିଜେପି ବିଧାୟିକା କୁସୁମ ଟେଟେ ସରକାରୀ ଅଧିକାରୀଙ୍କୁ ଉଠବସ୍ କରିବାକୁ ଧମକ ଦେବା ଘଟଣାକୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି।
ଜୁନ୍ 5 ବୁଧବାର ନିମ୍ନମାନର ରାସ୍ତା କାମକୁ ନେଇ ପୂର୍ତ୍ତ ବିଭାଗର ଜେଇଙ୍କୁ ବିଚ୍ ରାସ୍ତାରେ ଉଠ୍ ବସ୍ କଲେ ପାଟଣାଗଡ଼ ବିଜେଡି ବିଧାୟକ ସରୋଜ ମେହେର।
5 ମିନିଟ୍ ଭିତରେ ସହିତ ଯୋଉ ଉଠବସ ନେଇ ହେଲେ ପବ୍ଲିକ ପୁରା ନିସ୍ତୁକ ପିଟୁ। ମୁଁ ଏମଏଲଏ ଅର୍ଡର ଦଉଛି।
ଭିଡିଓ ଭାଇରାଲ ହେଲା, ଥାନାରେ ଅଭିଯୋଗ କଲେ ଜେଇଙ୍କ ପତ୍ନୀ। ବିଧାୟକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସବୁ ମହଲରୁ ଦାବି ହେଲା, ଆନ୍ଦୋଳନ ବି ହେଲା, ହେଲେ 2 ସପ୍ତାହ ପରେ ବି କାର୍ଯ୍ୟାନୁଷ୍ଠାନ ଶୂନ। ତେବେ ବିଧାୟକଙ୍କୁ ଆଜି ରାତି ସୁଦ୍ଧା ଗିରଫ ନ କଲେ କାଲି ବଲାଙ୍ଗୀରରେ ଆନ୍ଦୋଳନ ପାଇଁ ଧମକ ଦେଇଛି ଜିଲ୍ଲା ଆଦିବାସୀ ସଂଘ। ସେପଟେ ଆଗୁଆ ଜାମିନ ପାଇଁ ହାଇକୋର୍ଟରେ ଆବେଦନ କରି ନିରାଶ ହୋଇଛନ୍ତି ସରୋଜ।
ଆଜି ରାତି ସୁଦ୍ଧା କିଛି ଗୋଟେ ଆକ୍ସନ୍ ହଉ, ଯଦି ନି ହେଲା ବୋଲେ କାଲିକି ଆମେ ଆନ୍ଦୋଳନରେ ବାହାରମୁ ଏବଂ ଉପଜିଲ୍ଲାପାଳ ଅଫିସ ପାଟନାଗଡ଼ ଘେରାଉ ହେବ।
ପୋଲିସର ଆକ୍ସନ ଅଲରେଡି ଷ୍ଟାର୍ଟ ହେଇଗଲା। ସେ ଆଇନ ପ୍ରକାର जो ଆକ୍ସନ କରିବାର ଅଛି ଆମେ କରିବା ପାଇଁ। ଯେତିକି ଲୋକର ସାମିଲ ଥିଲା और ଆକ୍ୟୁଜ୍ଡ ମାନଙ୍କ ତରଫରୁ और କମ୍ପ୍ଲେନେଣ୍ଟ ମାନଙ୍କ ତରଫରୁ ସବୁ ପୁରା ଏକ୍ସାମିନେସନ କରିବାକୁ ପଡ଼ିବ। ଟ୍ରୁ ଘଟଣା ସବୁ ପୁରା ଜାଣିବାକୁ ପଡ଼ିବ। ସେ it will take its own time.
ଏପଟେ ସାଂସଦ ଅନୁଭବ ମହାନ୍ତିଙ୍କ ନାଁରେ ଦୁର୍ବ୍ୟବହାର ଅଭିଯୋଗ ଆଣିଥିବା ମହିଳା ସାମ୍ବାଦିକ ସସ୍ମିତା ଆଚାର୍ଯ୍ୟ ନ୍ୟାୟ ଦାବି କରି ଆଜି ନବୀନ ନିବାସ ଆଗରେ ଧାରଣା ଦେଇଥିଲେ। ତେବେ ତାଙ୍କୁ ତୁରନ୍ତ ପୋଲିସ ଉଠାଇ ନେଇଥିଲା। କିଛିଦିନ ତଳେ ସାଂସଦ ଅନୁଭବ ମହାନ୍ତି ଓ ତାଙ୍କ ଭାଇ ଅନୁପ୍ରାସ ମହାନ୍ତିଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଥିଲେ କଟକର ସସ୍ମିତା ଆଚାର୍ଯ୍ୟ। ସସ୍ମିତାଙ୍କ ଅଭିଯୋଗ ଆଧାରରେ ପୁରୀଘାଟ ପୋଲିସ ଉଭୟ ସାଂସଦ ଅନୁଭବ ମହାନ୍ତି ଓ ତାଙ୍କ ଭାଇ ଅନୁପ୍ରାସଙ୍କ ବିରୋଧରେ ମାମଲା ବି ରୁଜୁ କରିଥିଲା। ଅଭିଯୋଗକୁ ସେତେବେଳେ ଖଣ୍ଡନ କରିଥିଲେ ଅନୁଭବ।
ଅନୁଭବ ମହାନ୍ତିଙ୍କ ଭାଇ ଅନୁପ୍ରାସ ମହାନ୍ତିଙ୍କ କେସ୍କୁ ନେଇକିନା ଆସିଥିଲି। ତାଙ୍କୁ ଅଭିଯୋଗ କି ସିଏ ମୋତେ ଅଶ୍ଳୀଳ ଇଙ୍ଗିତ କରୁଥିଲେ। ମୋ ଯେତେବେଳେ ଜର୍ଣ୍ଣାଲିଜିମ୍ ଚାଲିଥିଲା, ସମାଜରେ ଇଣ୍ଟର୍ନସିପ୍ ଚାଲିଥିଲା, ସିଏ ମୋତେ ବହୁତ ଅଶ୍ଳୀଳ ଇଙ୍ଗିତ କରୁଥିଲେ। ମୋ ଦାବି କି ତାର ସିଏ ଯେମିତି ମୋତେ ଅପମାନ କରିଛି, ସେମିତି ରାସ୍ତା ମଝିରେ ସେମିତି ତାକୁ ସେମିତି ଅପମାନ କରାଯିବ।
ଏଥିରେ କୌଣସି ନାହିଁ ଆଣ୍ଡ ଯଦି ତାଙ୍କର କୌଣସି ଇଣ୍ଟେନସନ୍ ଥାଏ, ତାହେଲେ ଇନଭେଷ୍ଟିଗେସନ୍ ହେବ, ଜଣାପଡ଼ିବ ଆଣ୍ଡ ଯିଏ ବି ଲାଗିଥିବେ ଏଭଳି ଭାବରେ କାମରେ ତାଙ୍କୁ ସାହାଯ୍ୟ କରିବା ପାଇଁ, ଦେ will be caught.
ଉଭୟ ସରୋଜ ମେହେର ଓ ଅନୁଭବ ମହାନ୍ତିଙ୍କ ପ୍ରସଙ୍ଗରେ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଛି ବିଜେପି। ବିଧାୟକ ସରୋଜ ମେହେରଙ୍କୁ ମୁଖ୍ୟମନ୍ତ୍ରୀ ଘଣ୍ଟ ଘୋଡ଼ାଉଥିବା ନେଇ ଦଳ ଅଭିଯୋଗ ଆଣିଥିବା ବେଳେ ଅନୁଭବଙ୍କ କ୍ଷେତ୍ରରେ ତଦନ୍ତ କାହିଁକି ହୋଇନି ବୋଲି ପ୍ରଶ୍ନ କରିଛି।
ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ଛତ୍ରଛାୟାରେ ସରୋଜ ମେହେର ଖୁଲେଆମ ବୁଲୁଛନ୍ତି। ମୁଖ୍ୟମନ୍ତ୍ରୀ ତାଙ୍କୁ ସୁରକ୍ଷା ଦେଉଛନ୍ତି, ମୁଖ୍ୟମନ୍ତ୍ରୀ ତାଙ୍କୁ ସମୟ ଦେଉଛନ୍ତି ବେଲ୍ ନେବା ପାଇଁକି। ଜଣେ ସାଂସଦ ମହିଳାଙ୍କ ଉପରେ ଛେପ ପକେଇବେ, ଯାହା ଅଭିଯୋଗ ହେଉଛି, ୟାଠୁ ଆଉ କଦର୍ଯ୍ୟ ଜିନିଷ କ'ଣ ହେଇପାରେ?
ଆଜ୍ଞା, ଶାସକ ଦଳ କେବେ ସୁରକ୍ଷା ଦିଏ ନାହିଁ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ କଥା ଜାଣିଛନ୍ତି, ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ। ଅପେକ୍ଷା କରନ୍ତୁ, ୱେଟ୍ ଆଣ୍ଡ ସି।
ବିଜେପି ବିଧାୟିକା କୁସୁମ ଟେଟେ ବି ଅଫିସରଙ୍କୁ ଧମକ ଦେବା ଅଭିଯୋଗରେ ଛନ୍ଦି ହୋଇଛନ୍ତି। ତେବେ କୁସୁମ ଏପରି ଅଭିଯୋଗକୁ ଅସ୍ୱୀକାର କରିଛନ୍ତି।
ସେଇ ଘଟଣା ତ ମିଛ କଥା। ମୁଁ ସେଇ କଥାଟା କହିଛି, ଯେହେତୁ ମୁଁ 5 ବର୍ଷ ଶୋଇନି କି ବସିନି, ମୁଁ ଲୋକଙ୍କ କାମ କରୁଥିଲି। କାହାଠୁ ଯଦି ଗ୍ରିଭାନ୍ସ ଆସେ ଯେ ଏଇଠି କାମ ହେଲାନି, ତାହେଲେ ମୁଁ ଶୁଏ ନା ଆଉ ଆପଣମାନଙ୍କୁ ବି ମୁଁ ଶୋଇଦେବିନି। ଜରୁର ମୁଁ ସେ ଜାଗାରେ ଉଠବସ କରେଇବି।
Bureau report, OTV.
ଏଥର ବଜେଟ୍ର ଆକାର ହେବ 1,39,000 କୋଟି। ବଜେଟ୍ର ଏହି ବ୍ୟୟବରାଦକୁ ଆଜି ମନ୍ତ୍ରୀ ପରିଷଦ ବୈଠକରେ ଅନୁମୋଦନ ବି ମିଳିଛି। ଆସନ୍ତା 28 ତାରିଖରେ ନୂଆ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଚଳିତ ଆର୍ଥିକ ବର୍ଷ ପାଇଁ ପୂର୍ଣ୍ଣାଙ୍ଗ ବଜେଟ୍ ଆଗତ କରିବେ। ଫେବୃଆରୀ ମାସରେ ଆଗତ କାମଚଳା ବଜେଟ୍ରେ ମୋଟ ବ୍ୟୟବରାଦ ଥିଲା 1,32,000 କୋଟି। ତେବେ ଏହା ଭିତରେ କାଳିଆ ଯୋଜନାରେ ହିତାଧିକାରୀଙ୍କ ସଂଖ୍ୟା 50 ଲକ୍ଷରୁ 75 ଲକ୍ଷକୁ ବୃଦ୍ଧି ପାଇଥିବା ବେଳେ ଏଥିପାଇଁ ବ୍ୟୟବରାଦ ମଧ୍ୟ ବଢ଼ିଛି ବୋଲି କୁହାଯାଉଛି। ପୂର୍ବରୁ କାଳିଆ ପାଇଁ 4,461 କୋଟି ଟଙ୍କା ବ୍ୟୟବରାଦ କରାଯାଇଥିଲା। ସେପରି ମିଶନ ଶକ୍ତି ପାଇଁ ମଧ୍ୟ ଅଧିକ ବ୍ୟୟବରାଦ କରାଯାଇଛି। ବର୍ଷ ତମାମ ମୁଣ୍ଡ ଟେକିଥିବା ମଣ୍ଡି ସମସ୍ୟା ସୁଧୁରିବାର ନା ହିଁ ଧରୁନି। କେଉଁଠି ମିଲର୍ସଙ୍କର ଚାଲିଛି ମନମାନି ତ ଆଉ କେଉଁଠି ମଣ୍ଡିରେ ପଡ଼ି ରହିଛି ଧାନ। କାଳବୈଶାଖୀ ଏବଂ ପ୍ରାକ୍ ମୌସୁମୀ ବର୍ଷାର ମାଡ଼ରେ ନଷ୍ଟ ହେଉଛି ବର୍ଷକର ଅମଳ। ତଥାପି ଚାଷୀଙ୍କର ଧାନ କିଣିବା ପାଇଁ ସରକାରୀ ତତ୍ପରତା ପ୍ରକାଶ ପାଉନାହିଁ। ଆଗକୁ ମୌସୁମୀ ବର୍ଷା, ତା ପୂର୍ବରୁ ଯଦି ଧାନ ନ ଉଠେ ତେବେ ଅସୁରକ୍ଷିତ ହୋଇପଡ଼ି ରହିଥିବା ଅଧିକାଂଶ ମଣ୍ଡିରେ ଧାନ ପଚିସଢ଼ି ନଷ୍ଟ ହେବା ସୁନିଶ୍ଚିତ।
ମଣ୍ଡିରୁ ଉଠୁନି ଧାନ, ମିଲର୍ସଙ୍କ ଚାଲିଛି ମର୍ଜି। ଖରିଫରେ ଯେଉଁ ଦଶା ଭୋଗିବାକୁ ପଡ଼ିଥିଲା, ରବିରେ ବି ସମାନ ଦୁର୍ଦ୍ଦଶା ଭୋଗିବାକୁ ପଡ଼ିଛି ଚାଷୀଙ୍କୁ। କଳାହାଣ୍ଡି ଜିଲ୍ଲା ଚଞ୍ଚରାଭାଡ଼ି ଗାଁର ଗୋପାଳ ତାଣ୍ଡି ଗତ 6 ଦିନ ତଳେ ମଣ୍ଡିକୁ ଧାନ ଆଣିଥିଲେ। ଧାନ ଓଜନ ବି ସରିଛି, ହେଲେ ମିଲର୍ସ ଆସୁନଥିବାରୁ ଏଯାଏଁ ଟଙ୍କା ମିଳିନି। ଆସନ୍ତା 8 ତାରିଖରେ ତାଙ୍କ ଝିଅ ବାହାଘର। ଏଭଳି ସ୍ଥିତିରେ ଆଶା ଆଶଙ୍କାରେ ପଡ଼ିଥିବା ଗୋପାଳ ମଣ୍ଡିରେ ଅମଳ ଧାନକୁ ଧରି ରାତିଦିନ ବସି ରହିଛନ୍ତି। କଳାହାଣ୍ଡି ଜିଲ୍ଲାର ଅଧିକାଂଶ ମଣ୍ଡିରେ ଏବେ ଏଭଳି ଅବସ୍ଥା। ବିକ୍ରି ହେବାକୁ ଥିବା ଧାନର ସୁରକ୍ଷା ପାଇଁ ମଣ୍ଡିଗୁଡ଼ିକରେ ଆନୁଷଙ୍ଗିକ ବ୍ୟବସ୍ଥା ନଥିବାରୁ ମିଲର୍ସ ଏବଂ ପ୍ରଶାସନର ମଧୁଚନ୍ଦ୍ରିକା ଯୋଗୁଁ ନଷ୍ଟ ହେବାକୁ ବସିଲାଣି ବର୍ଷକର ଅମଳ।
ଧାନ ବିକି ସାରିଲେ ତ ମୁଇଁ ଝିଅକେ କାଣା କରିପାରିବି। ଏଚ୍ ତୁଲମୁ, କାଲକେ ତୁଲମୁ, ପରଦିନକେ ତୁଲମୁ ବୋଲଛ, ତାପରେ ଟାର୍ଗେଟ ସରିଲାନା ବୋଲି କଟା ବି କରି କରି ଛାଡ଼ି ଦେଇଛ, ଉଠାବାର ନେଇ।
ଟାର୍ଗେଟ ଆମେ ସ୍ପଟକୁ ଯିବୁ, ଯାହାର ଧାନ ପଡିଛି ସେ ଚାଷୀଙ୍କର ନାଁ ଲେଖିବୁ, କେତେ କୁଇଣ୍ଟାଲ ଅଛି ଟୋଟାଲ ସେଠି ହିସାବ କରିବୁ, ସେତିକି ଲେଖା ଦେଇକିରି ଆସିବୁ। ଯୋଉ ମିଲର ଯୋଉଠି ଅଛନ୍ତି ସେଠି ସେଇ ମିଲର ମାନେ ଉଠେଇବେ।
ସୁବର୍ଣ୍ଣପୁର ଜିଲ୍ଲା ଚଢ଼େଇପଙ୍କ ମଣ୍ଡିରେ ବି ସାଂଘାତିକ ଅବସ୍ଥା। ଖୋଲା ଆକାଶ ତଳେ ପଡ଼ି ରହିଛି ଧାନ। ବର୍ଷା ପାଣିରେ ବତୁରି ଯାଇଛି ବର୍ଷକର ଅମଳ ଫସଲ। କେଉଁଠି ଉଇଚରି ଗଲାଣି ତ ଆଉ କେଉଁଠି ଗଜା ହେଲାଣି। ତଥାପି ଧାନ ଉଠାଇବାର ନାଁ ଧରୁନାହାନ୍ତି ମିଲର୍ସ ଓ ପ୍ରଶାସନ। ଫଳରେ ଅମଳ ଧାନକୁ ଧରି ରାତିସାରା ଅନିଦ୍ରା ହୋଇ ଜଗି ରହୁଥିବା ଚାଷୀ ଆନ୍ଦୋଳନର ଚେତାବନୀ ଦେଇଛନ୍ତି।
ହଜାର ହଜାର ବସ୍ତା ଖୋଲା ଆକାଶ ତଲେ ପଡ଼ି ରହିଛେ। ପ୍ରଶାସନିକ ଯେତେ କଲେ ଆଜ୍ଞା ଗାଡ଼ି ଫାଡ଼ି ପଠାବାର୍ ନାଇଁ କି ମିଲର ନାଇଁ ଆବାର୍ କେ। ଯଦି ଆଗାମୀ ଡେଟ୍ରେ ଯଦି ଧାନ ନାଇଁ ଉଠବା ବୋଲେ ଆଜ୍ଞା ଆମେ ରାଜରାସ୍ତାକେ ଓହ୍ଲାମୁ।
ଓଡ଼ିଶାର ଭାତହାଣ୍ଡି ବରଗଡ଼ ଜିଲ୍ଲାରେ ବି ସଙ୍ଗୀନ ସ୍ଥିତି। ଏ ହେଉଛି କଳାପାଣି ମାର୍କେଟ ୟାର୍ଡର ଦୃଶ୍ୟ। ମିଲର୍ସ ଆସୁନଥିବାରୁ ଏବଂ ବିକ୍ରି ହୋଇନପାରିବାରୁ ଗଜା ହେବାକୁ ବସିଲାଣି ବସ୍ତା ବସ୍ତା ଧାନ। 20ରୁ 25 ଦିନ ହେଲାଣି ଏଭଳି ଅଭାବନୀୟ ସ୍ଥିତି ସୃଷ୍ଟି ହେଲାଣି ମଣ୍ଡିଗୁଡ଼ିକରେ। ତଥାପି ନିଦ ଭାଙ୍ଗୁନି ଜିଲ୍ଲା ପ୍ରଶାସନ ଓ ସରକାରଙ୍କର। ଏହାରି ଫାଇଦା ନେଇ ସୁଲଭ ଦରରେ ଚାଷୀଙ୍କଠୁ ଧାନ କିଣି ନେଉଛନ୍ତି ଛତିଶଗଡ଼ ବ୍ୟବସାୟୀ। ଅତିରିକ୍ତ ଜିଲ୍ଲା ଯୋଗାଣ ଅଧିକାରୀଙ୍କ ତଥ୍ୟ କହୁଛି, ବର୍ତ୍ତମାନ ସୁଦ୍ଧା ଜିଲ୍ଲାର ମଣ୍ଡିଗୁଡ଼ିକରେ 2,53,000 କ୍ୱିଣ୍ଟାଲ ଧାନ ପଡ଼ି ରହିଛି। ତେବେ ଆସନ୍ତା 2-3 ଦିନ ଭିତରେ ଧାନ ନ ଉଠିଲେ ରାସ୍ତାକୁ ଓହ୍ଲାଇବାକୁ ଚାଷୀ ଚେତାବନୀ ଦେଇଛନ୍ତି।
ବର୍ଷା ଯୋଉଁ ଏନ୍ତା ବର୍ଷା ହଉଛି ଯେ ଛିଚା ମାରୁଛେ, ଉପରେ ଛଦର ଥାଇକରି ବିଲ ତାଲପତ୍ରୀ ଫଟା ଅଛି, ସବୁ ଗଜା ହେଇଗଲାନ ଧାନ ମାନେ। ଆଉ ଇ 2-3 ଦିନ ଭିତରେ ଆମର ଧାନ ନା ଉଠିଲେ ଆମେ ଆନ୍ଦୋଳନକେ ବାହାରିମୁ।
ସବୁ ଜାଗାରେ ଘୋଡ଼େଇକି ରଖାହେଇଛି। ବାଇଚାନ୍ସ କେଉଁ ଗୋଟେ ଯୋଡ଼େ ଜାଗାରେ ଯଦି ବାଇଚାନ୍ସ ଭିଜି ଯାଉଥିବ, ସେଭଳିଆ ନଜର ତ ଆମ ଦୃଷ୍ଟିକୁ ଆସିନି। ଯଦି ଯେଉଁଠି ଭିଜି ଯାଇଛି କି ଟିକେ ଅଳ୍ପ ଓଦା ହେଇଥିବ, ତାକୁ ଆମେ ତୁରନ୍ତ ଉଠେଇବାର ବ୍ୟବସ୍ଥା କରିବୁ।
କେବଳ କଳାହାଣ୍ଡି, ବରଗଡ଼ କି ସୁବର୍ଣ୍ଣପୁର ନୁହଁ, ପଶ୍ଚିମ ଓଡ଼ିଶାର ଅଧିକାଂଶ ମଣ୍ଡିରେ ମିଲର୍ସଙ୍କ ଏଭଳି ମନମାନି ଚାଲିଥିବା ବେଳେ ସରକାରଙ୍କ ନୀରବତାକୁ ନେଇ ଛିଡ଼ା ହୋଇଛି ପ୍ରଶ୍ନବାଚୀ। ଧର୍ମଗଡ଼ରୁ ଇଙ୍ଗିତ ପଣ୍ଡା, ବରଗଡ଼ରୁ ଦୀପକ ଶର୍ମା ଏବଂ ବିନିକାରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, ଓଟିଭି।
ଆସନ୍ତା 24 ଘଣ୍ଟା ଭିତରେ ଓଡ଼ିଶା ଛୁଇଁପାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଭୁବନେଶ୍ୱର ପାଣିପାଗ ବିଭାଗ ଏହି ଆକଳନ କରିଛି। ଉତ୍ତର ବଙ୍ଗୋପସାଗର ଏବଂ ଆଖପାଖ ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ବର୍ତ୍ତମାନ ରାଜ୍ୟରେ ପ୍ରାକ୍ ମୌସୁମୀ ବର୍ଷା ଜାରି ରହିଥିବା ବେଳେ ମୌସୁମୀ ଆସିବା ପାଇଁ ଅନୁକୂଳ ପାଗ ମଧ୍ୟ ରହିଛି। ତେବେ ଆସନ୍ତାକାଲିଠାରୁ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ ବୋଲି କହିଛି ଭୁବନେଶ୍ୱର ପାଣିପାଗ ବିଭାଗ।
उड़ीसा का सभी डिस्ट्रिक्ट्स में ही, मेनली साउथ कोस्टल उड़ीसा का डिस्ट्रिक्ट्स में most places light to moderate rainfall और अदर डिस्ट्रिक्ट्स में मेनी प्लेसेस रेनफॉल होने का चांसेस है। कल और थोड़ा रेनफॉल इंक्रीज होने का चांसेस है। उड़ीसा का सभी डिस्ट्रिक्ट्स में, मोस्ट प्लेसेस में ही लाइट टू मॉडरेट रेनफॉल होने का चांसेस है।
କାଲିଠାରୁ ଖୋଲିବ ସ୍କୁଲ। ପ୍ରଥମେ ଗରମକୁ ଦୃଷ୍ଟିରେ ରଖି ଖରାଛୁଟିକୁ 7 ଦିନ ବଢ଼ାଇଥିବା ରାଜ୍ୟ ସରକାର ଆଜି ପୁଣି ନିଷ୍ପତ୍ତି ବଦଳାଇ କାଲିଠାରୁ ପାଠପଢ଼ା ଆରମ୍ଭ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତେବେ 2 ଦିନ ଭିତରେ ଦୁଇଥର ନିଷ୍ପତ୍ତି ବଦଳିବାରୁ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ। ଏପଟେ ଫୋନି ବାତ୍ୟାରେ ମାଟିରେ ମିଶିଥିବା ଉପକୂଳ ଓଡ଼ିଶାର ଅନେକ ବିଦ୍ୟାଳୟରେ ଆଜି ମଧ୍ୟ ଶୈକ୍ଷିକ ପରିବେଶ ଫେରିନଥିବାରୁ ଚିନ୍ତାରେ ଅଭିଭାବକ। ଆଉ ଏଭଳି ସ୍ଥିତିରେ ପାଠପଢ଼ା କେମିତି ଆରମ୍ଭ ହେବ ତାକୁ ନେଇ ଉଠିଛି ପ୍ରଶ୍ନ।
ଜୁନ୍ 18 ଖରାଛୁଟି ପରେ ସ୍କୁଲ ଖୋଲିବାର ଦିନକ ଆଗରୁ ପୁଣି 7 ଦିନ ଛୁଟି ବୃଦ୍ଧି ଘୋଷଣା କଲେ ସରକାର। ଆଉ 2 ଦିନ ପରେ ଏ ହେଉଛି ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ନୋଟିସ୍। ଆସନ୍ତାକାଲି ଅର୍ଥାତ୍ 21ରୁ ଖୋଲିବ ରାଜ୍ୟର ସବୁ ସ୍କୁଲ। ମାତ୍ର 2 ଦିନ ଭିତରେ ସରକାରଙ୍କ ଏ ଘନ ଘନ ନିଷ୍ପତ୍ତି ପରିବର୍ତ୍ତନ ପରେ ଅଡୁଆରେ ଛାତ୍ରଛାତ୍ରୀ, ଅଭିଭାବକ ଓ ଶିକ୍ଷକ ଶିକ୍ଷୟିତ୍ରୀ। ପୂର୍ବରୁ 19 ତାରିଖରେ ସ୍କୁଲ ଖୋଲିବା ନେଇ ତାରିଖ ଧାର୍ଯ୍ୟ ହୋଇଥିବାରୁ ଏହାକୁ ନେଇ ମାନସିକ ଭାବେ ପ୍ରସ୍ତୁତ ହୋଇଥିଲେ ସମସ୍ତେ। ହେଲେ 18 ତାରିଖ ସନ୍ଧ୍ୟାରେ ହଠାତ୍ ଛୁଟି ଅବଧି ବଢ଼ିବାରୁ ସ୍କୁଲ ଯିବାକୁ ପ୍ରସ୍ତୁତ ହେଉଥିବା ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ବି ପ୍ରସ୍ତୁତିରେ ବ୍ରେକ୍ ଲଗାଇଥିଲେ। ଏପଟେ ଛୁଟି ବଢ଼ିବାରୁ ଧିମେଇଗଲା ବାତ୍ୟା ପ୍ରଭାବିତ ଅଞ୍ଚଳରେ ସ୍କୁଲ ମରାମତି କାମ। ଆଉ ଆଜି ସରକାର ପାଗରେ ପରିବର୍ତ୍ତନ ଯୋଗୁଁ ନିଷ୍ପତ୍ତି ବଦଳାଇଥିବା କହୁଥିବା ବେଳେ ସେପଟେ ଏହାକୁ ନେଇ ବିଭିନ୍ନ ସ୍ତରରେ ସୃଷ୍ଟି ହୋଇଛି ଭିନ୍ନ ଭିନ୍ନ ପ୍ରତିକ୍ରିୟା।
ଭୁବନେଶ୍ୱର ପାଣିପାଗକୁ ଦେଖିକି ଯଦି ସେଇଟା କରିଛନ୍ତି, ତାହେଲେ ସେଇଟା ଭୁଲ ଜିନିଷ, କାରଣ ବଲାଙ୍ଗୀରର ଯେଉଁ 40 ଡିଗ୍ରୀରୁ କମ୍ ହେଉନାହିଁ। ତେଣୁ ଏତେ ଖରାରେ ପିଲାମାନେ ସ୍କୁଲକୁ ଯିବାଟା ବହୁତ କଷ୍ଟକର ହେବ।
19ରୁ 25 ଯେଉଁ ଛୁଟି ହେଲା, ତା ଦେହରେ କିଛି ସ୍କୁଲ ଟିଚରମାନେ ବାହାରକୁ ଚାଲିଗଲେ, ତାଙ୍କର କାହାର କାମ ଅଛି। ଯେଉଁ ପିଲାମାନେ ହଷ୍ଟେଲରେ ଆସି ରହିଥିଲେ ପଢ଼ିବା ପାଇଁ, ସେମାନେ ମଧ୍ୟ ଘରକୁ ଚାଲିଗଲେଣି। ଏବଂ ଫନିରେ ଯେଉଁ ଘର ସବୁ ଭାଙ୍ଗିଥିଲା, ତାକୁ ମରାମତି କରିବା ପାଇଁ ଏମାନେ ଆଉ ଥରେ ଭାଙ୍ଗି ମରାମତି କାମ ଆରମ୍ଭ କରିଦେଲେଣି, ଯେହେତୁ 7 ଦିନ ସମୟ ଥିଲା। ତ ଏହା ଏକ ସରକାରଙ୍କ ଖାମଖିଆଲ ନୀତି।
ଗ୍ରୀଷ୍ମ ଦୃଷ୍ଟିକୋଣରୁ ବନ୍ଦ ହେଇଥିଲା। ଯେହେତୁ ଗ୍ରୀଷ୍ମ ଆମେ ଦେଖିଲେ ପାଣିପାଗ ପରିବର୍ତ୍ତନ ହେଲା, ପିଲାମାନଙ୍କର ଶିକ୍ଷାଟା ହେଉଛି ଗୁରୁତ୍ୱପୂର୍ଣ୍ଣ କଥା, ତେଣୁ ସରକାର ସେଇ ଅନୁସାରେ ନିଷ୍ପତ୍ତି ନେଲେ। ଆସନ୍ତାକାଲି ସ୍କୁଲ ଖୋଲୁଛି। ଯେଉଁଠି ଯେଉଁଠି ସମସ୍ୟା ଅଛି, ଯେଉଁଠିକି ରିପେୟାରେବଲ୍ ସମ୍ଭବ ନୁହଁ, ତେଣୁ ତାର ପାଖ ସ୍କୁଲରେ ତାକୁ ସେଥିପାଇଁ ବ୍ୟବସ୍ଥା କରାଯାଇଛି।
ଏବେ ନଜର ପକାନ୍ତୁ ବାତ୍ୟା ବିଧ୍ୱସ୍ତ ଉପକୂଳ ଓଡ଼ିଶାରେ ବାତ୍ୟାର ଦେଢ଼ ମାସ ପରେ କେମିତି ରହିଛି ବିଦ୍ୟାଳୟ ଭିତ୍ତିଭୂମି। ଏ ଦୃଶ୍ୟ ଖୋର୍ଦ୍ଧା ଜିଲ୍ଲା ଜଟଣୀ ବ୍ଲକ ବଡ଼ତୋଟା ବେଲପଡ଼ା ହାଇସ୍କୁଲର। ଶ୍ରେଣୀଗୃହ ବାହାର ହେଉ କି ଭିତର, ସବୁଠି ଅସଜଡ଼ା ଆଉ ବିପର୍ଯ୍ୟସ୍ତ ଭିତ୍ତିଭୂମି। ଦେଢ଼ ମାସ ତଳେ ପବନରେ ଉଡ଼ିଥିବା ଛାତ ଏଯାଏଁ ମରାମତି ହୋଇନି। ଡେସ୍କ ବେଞ୍ଚର ସ୍ଥିତି ଦେଖିଲେ ପିଲାଏ କେମିତି ପଢ଼ିବେ ତାହା ବି ବିରାଟ ପ୍ରଶ୍ନ। ଜିଲ୍ଲାରେ ଏମିତି ଅନେକ ସ୍କୁଲ ଆଜି ବି ଏଇଭଳି ଥିବା ବେଳେ ପୁରୀ ଜିଲ୍ଲାର ବିଭିନ୍ନ ବିଦ୍ୟାଳୟରେ ବି ସମାନ ଅବସ୍ଥା। ଏ ଦୃଶ୍ୟ କୋଣାର୍କ ଉଚ୍ଚ ବିଦ୍ୟାଳୟର। ଏଠି ବି ସମ୍ପୂର୍ଣ୍ଣ ମରାମତି ହୋଇପାରିନି ଭଙ୍ଗା ଭିତ୍ତିଭୂମି। ଶ୍ରେଣୀଗୃହ ବାହାର ଓ ଭିତରେ କେଉଁଠି ବି ଶୈକ୍ଷିକ ପରିବେଶ ଥିଲା ଭଳି ଲାଗୁନି।
ଆଜବେଷ୍ଟ ସବୁ ପଡ଼ିଥିଲା ବୋଲେ ଛାଇରେ ବସୁଥିଲୁ। ଏବେ ଆଜବେଷ୍ଟ ନେଇଗଲେ ଆମେ ଖରାରେ କେମିତି ବସିବୁ?
ଯେଉଁ ପରିବେଶ ହେଇଛି ଏଠି, ସ୍କୁଲର ଆଜବେଷ୍ଟସ୍ ଉଡ଼ିଯାଇଛି। ଏଠି ବର୍ଷା ହେଲେ ପାଣି ଏଠି ଜମି ରହୁଛି। ଫନିର ଦେଢ଼ ମାସ ବିତି ଯାଇଥିଲେ ମଧ୍ୟ ପ୍ରଶାସନର ଉଦାସୀନତାରେ ଯେଉଁଭଳି ଅବସ୍ଥା ସୃଷ୍ଟି ହେଇଛି, ଏହା କଦାପି ସମ୍ଭବପର ନୁହେଁ।
କାମ ସମ୍ପୂର୍ଣ୍ଣ ହେଇନି, ପୁଅର ଆଟେଣ୍ଡାନ୍ସ ରହିପାରେ ବୋଲି ଆଶା କରୁଛୁ। ତେଣୁ ଦୁଇଟା ରୁମ୍ ଆମର ଅଛି, ବିଲ୍ଡିଂ ଆଉ କଂକ୍ରିଟ୍ ଅଛି, ତେଣୁ ସେଇ ରୁମ୍ରେ ଆମେ ଆଡ଼ଜଷ୍ଟ କରିକି ଚଲେଇବୁ ବୋଲି ଆଶା ରଖିଛୁ।
ବାତ୍ୟାଞ୍ଚଳରେ ପାଠପଢ଼ା ସ୍ୱାଭାବିକ କରିବାକୁ କ୍ଷତିଗ୍ରସ୍ତ ସ୍କୁଲ ପିଲାଙ୍କୁ ନିକଟସ୍ଥ ଅନ୍ୟ ସ୍କୁଲକୁ ନେଇ ପାଠ୍ୟଦାନ ଲାଗି ନିଷ୍ପତ୍ତି ନେଇଛି ସ୍କୁଲ ଓ ଗଣଶିକ୍ଷା ବିଭାଗ। ହେଲେ ପ୍ରଶ୍ନ ଉଠୁଛି, ପୁରୀ, ଖୋର୍ଦ୍ଧା ଭଳି ସର୍ବାଧିକ ବାତ୍ୟା ପ୍ରଭାବିତ ଜିଲ୍ଲାରେ ମାଇଲ ମାଇଲ ପରିଧି ଭିତରେ ଗୋଟିଏ ବି ସ୍କୁଲ ଅକ୍ଷତ ନଥିବା ବେଳେ ସରକାରଙ୍କ ଏ ନିଷ୍ପତ୍ତି କେମିତି କାର୍ଯ୍ୟକାରୀ ହେବ? Bureau report, OTV.
ଜନ୍ମମାଟି ଢେଙ୍କାନାଳର ବଡ଼ସୁଆଳରେ ସମ୍ପନ୍ନ ହୋଇଛି ଓଡ଼ିଆ ଶହୀଦ ଯବାନ ଅଜିତ ସାହୁଙ୍କ ଶେଷକୃତ୍ୟ। ଶୋକାକୁଳ ପରିବେଶରେ ଗାଁ ମଶାଣିରେ ଅନ୍ତିମ ବିଦାୟ ଦେଇଛନ୍ତି ହଜାର ହଜାର ଉପସ୍ଥିତ ଜନତା। ଗତକାଲି ବିଳମ୍ବିତ ରାତିରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲା ଅଜିତଙ୍କ ମରଶରୀର। ଏହାପରେ ଆଜି ସକାଳେ ତାଙ୍କ ପାର୍ଥିବ ଶରୀରକୁ ନିଆଯାଇଥିଲା ଜନ୍ମମାଟି ବଡ଼ସୁଆଳା ଗାଁକୁ। କାମାକ୍ଷାନଗରରୁ ପ୍ରଥମେ ଏକ ବିଶାଳ ଶୋଭାଯାତ୍ରାରେ ଶହୀଦଙ୍କ ମରଶରୀରକୁ ଗାଁ ପର୍ଯ୍ୟନ୍ତ ନିଆଯାଇଥିଲା। ଏହି ଶୋଭାଯାତ୍ରାରେ ବହୁ ସଂଖ୍ୟାରେ ସାମିଲ ହୋଇଥିଲେ ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷ। ଏହାପରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଭାବବିହ୍ୱଳ ପରିବେଶରେ ଅନ୍ତିମ ସଂସ୍କାର କରାଯାଇଥିଲା ବଡ଼ସୁଆଳ ଗାଁ ମଶାଣିରେ। 2015 ମସିହାରେ ସେନାରେ ସାମିଲ ହୋଇଥିଲେ ଅଜିତ, କିନ୍ତୁ ଗତ ସୋମବାର ଜମ୍ମୁ କାଶ୍ମୀର ପୁଲୱାମାରେ ଆଇଡି ବିସ୍ଫୋରଣରେ ସେ ଶହୀଦ ହୋଇଥିଲେ।
ପୁଅ ତ ଗଲା ଦିନ ମୋତେ କହିକିରି ଯାଇଲା, ଘରକୁ ଫେରିବି, ମୁଁ ତୋତେ ମା ଡାକିବି। ଯାଉଛି ପଦାକୁ ଗଲେ ମୁଁ ତୋ ପୁଅ ନୁହେଁ, ଆଉ କ'ଣ କହିବି? ତୁ ଗର୍ବ କରିବୁ ଜଣେ ବୀର ଯବାନର ପୁଅ ବୋଲି ଗର୍ବ। କେବେ ବି କାନ୍ଦିବୁନି, କେବେ ବି ଆଖିରୁ ଲୁହ ବୋହିବୁନି।
ମୋର ଘର ଗୋଟିଏ, ଚଳେଇଲା ବାଲା ସେଇ ଗୋଟିଏ। ଆଉ ବର୍ତ୍ତମାନ ମୋର କିଛି ଆସ୍ତି ବାଡ଼ି ଆଉ କିଛି ନାହିଁ। ଯାହା ମୁଁ ତା ଦରମା ଗଣ୍ଡାରୁ ମୁଁ ଚଳାଏ, ମୋ ପରିବାର ଚଳନ୍ତି।
ଏର୍ଲି ମର୍ଣ୍ଣିଂ ଗଭର୍ଣ୍ଣରଙ୍କର ପ୍ରୋଗ୍ରାମ ବି ହେଇଥିଲା ଭୁବନେଶ୍ୱରରେ। ସୋ ଷ୍ଟେଟ୍ ପୋଲିସ ଆମର ଗାର୍ଡ ଅଫ୍ ଅନର୍ ଦେଇଛନ୍ତି। Huge amount of people have come to pay their last respects.
ଓଡ଼ିଶାରେ ଧରା ହେଉଥିବା ମାଛର ଦାମ କିଲୋଗ୍ରାମ ପ୍ରତି 6ରୁ 6,500 ଟଙ୍କା। ଆଶ୍ଚର୍ଯ୍ୟ ଲାଗିଲେ ମଧ୍ୟ ଏହା ସତ। ଭଦ୍ରକ ଧାମରା ଅଞ୍ଚଳର ଗଭୀର ସମୁଦ୍ରରେ ବର୍ଷର ଏହି ନିର୍ଦ୍ଦିଷ୍ଟ ସମୟରେ ଏହି ମାଛ ଧରାପଡ଼ିଥାନ୍ତି। ସ୍ଥାନୀୟ ମତ୍ସ୍ୟଜୀବୀ ଏହାକୁ ତେଲିଆ ମାଛ କହୁଥିବା ବେଳେ ଗୋଟିଏ ଗୋଟିଏ ମାଛର ଓଜନ ପ୍ରାୟ 25ରୁ 30 କିଲୋଗ୍ରାମ। କିଛି ମତ୍ସ୍ୟଜୀବୀଙ୍କ ଜାଲରେ 10ଟି ତେଲିଆ ମାଛ ପଡ଼ିଯିବା ପରେ ସେମାନେ ତ ଲକ୍ଷାଧିକ ଟଙ୍କା ରୋଜଗାର କରିଛନ୍ତି। ମାଛକୁ ନେଇ ମଧ୍ୟ ସାଧାରଣରେ ବେଶ୍ କୌତୂହଳ ପ୍ରକାଶ ପାଇଛି।
କଥାରେ ଅଛି, ମାଛ ଖାଇବ ଇଲିଶି। ଖାସ୍ କରି ବର୍ଷା ଦିନେ ମଧୁର ଜଳରେ ଅଣ୍ଡା ଦେବାକୁ ସମୁଦ୍ରରୁ ନଈକୁ ଆସୁଥିବା ଇଲିଶି କଥା ନିଆରା। କାରଣ ଏହା ଏତେ ସୁଆଦିଆ ଯେ ସ୍ଥଳବିଶେଷରେ କିଲୋଗ୍ରାମ ପ୍ରତି 2ରୁ 3 ହଜାର ଟଙ୍କାରେ ବିକ୍ରି ହୁଏ। ତେବେ ଏବେ ଏକ ନୂଆ ପ୍ରଜାତିର ମାଛ ନଜରକୁ ଆସିଛି। ତାର ଦାମ କିଲୋ ପିଛା 6ରୁ 6,500 ଟଙ୍କା। ଦାମ ଶୁଣିଲେ ହୋସ୍ ଉଡ଼ିଯାଉଥିଲେ ବି କଥାଟା ସତ। ଭଦ୍ରକ ଧାମରା ଅଞ୍ଚଳର ଗଭୀର ସମୁଦ୍ରକୁ ମାଛ ମାରି ଯାଇଥିବା କିଛି ମତ୍ସ୍ୟଜୀବୀଙ୍କ ହାବୁଡ଼ରେ ପଡ଼ିଛି ଏମିତି 10ଟି ଦାମିକା ମାଛ। ମତ୍ସ୍ୟଜୀବୀ ଏହାକୁ ତେଲିଆ ମାଛ କହୁଥିବା ବେଳେ ଗୋଟିଏ ଗୋଟିଏ ଓଜନ 25ରୁ 30 କିଲୋଗ୍ରାମ। ତେବେ ଇଲିଶି ଭଳି ଏହି ମାଛ ମଧ୍ୟ ଏକ ନିର୍ଦ୍ଦିଷ୍ଟ ସମୟରେ ଦେଖାଯାଆନ୍ତି ଓ କ୍ୱଚିତ୍ ଜାଲରେ ପଡ଼ନ୍ତି ବୋଲି ମତ୍ସ୍ୟଜୀବୀ କହିଛନ୍ତି।
ବହୁତ ଗଭୀର ଭିତରେ ଯାଇ ଜାଲ ପକାଇ ଖୁବ୍ ଜୋର 25 କିଲୋ, 30 କିଲୋ ଗୋଟେ ପିସ୍, କେବେ 5 ପିସ୍ ଏଇଭଳିଆ ହୁଏ ବର୍ଷକୁ ଥରେ ଦୁଇଥର। ଏ ମାଛର କିଲୋ ହେଉଛି 6000, 6500 ଏଇଭଳିଆ ମାଛର ଦାମ। ଏ ମାଛ ବାହାରକୁ ସପ୍ଲାଇ ହୁଏ।
ଏ ମାଛ ଗୋଟେ ଗୋଟେ 25 କିଲୋ, 27 କିଲୋ, 28 କିଲୋ ଏଇଭଳିଆ ଆସେ। ଏଗୁଡ଼ା ବହୁତ କମ୍ ଆସେ। ସମୁଦ୍ର ଧରିକି ଆଣିଥିଲେ, ଆମେ କିଣିଛୁ ଏଠି। 6,500 ଟଙ୍କା କିଲୋ ଯାଇଛି।
ବୈଜ୍ଞାନିକ ଭାଷାରେ ଏହି ମାଛର ନାଁ ବ୍ଲାଞ୍ଚେଟ୍ ପକେଟ୍ କ୍ରୋକର। ତେବେ ଖାଇବା ଅପେକ୍ଷା ବିୟର ଓ ୱାଇନ୍ ପ୍ରସ୍ତୁତିରେ ଏହି ମାଛର ଉପଯୋଗିତା ଦୃଷ୍ଟିରୁ ଏମାନଙ୍କ ଦାମ ଅଧିକା। ଏହି ମାଛର ସୁଇମ୍ ବ୍ଲାଡରରେ ଏକ ଚର୍ବି ଜାତୀୟ ପଦାର୍ଥ ଥାଏ, ଯାହାକୁ ବିୟର ବିଶୋଧନରେ ବ୍ୟବହାର କରାଯାଏ। ଏହି ସୁଇମ୍ ବ୍ଲାଡରର ଦାମ କିଲୋଗ୍ରାମ ପ୍ରତି 40,000ରୁ 50,000 ଟଙ୍କା। ତେଣୁ ସୁଇମ୍ ବ୍ଲାଡରର ଆକାର ଅନୁସାରେ ମାଛର ଦାମ ହୋଇଥାଏ ବୋଲି କହିଛନ୍ତି ବିଶେଷଜ୍ଞ। ଅନ୍ୟପକ୍ଷରେ ଇଲିଶିଙ୍କ ଭଳି ଏମାନେ ମଧ୍ୟ ବର୍ଷାଦିନେ ମୁହାଣ ଦେଇ ଉପରକୁ ଉଠନ୍ତି। ତେଣୁ ନଦୀ ମୁହାଣରେ ଏମାନେ ଧରାପଡ଼ିବା ସମ୍ଭାବନା ଅଧିକ।
ର ବିୟରକୁ ଫିଲ୍ଟ୍ରେସନ୍ କରିବା ପାଇଁ ବା ୱାଇନ୍କୁ ଫିଲ୍ଟ୍ରେସନ୍ କରିବା ପାଇଁ କି ତାର ସୁଇମ୍ ବ୍ଲାଡରକୁ ପ୍ରୋସେସିଂ କଲା ପରେ ତାକୁ ଫିଲ୍ଟ୍ରେସନ୍ ୟୁନିଟ୍ ଭଳିଆ ୟୁଜ୍ କରାଯାଏ। ସୂତା ଭଳିଆ ତା ଦେହରୁ ତିଆରି କରିକି ଆମର ଯେଉଁ ଦାନ୍ତ ରିପେୟାରିଂରେ ଯେଉଁ ଥ୍ରେଡ୍ ଲାଗେ ଅପରେସନ୍ ଫପରେସନ୍ରେ, ପର୍ଟିକୁଲାରଲି ଟିଥ୍ରେ, ଟିଥ୍ ଜବ୍ ଯେଉଁମାନେ କରନ୍ତି ଡେଣ୍ଟିଷ୍ଟ, ସେଠି ବି ସେଟାର ୟୁଜ୍ ହୁଏ ବେଳେବେଳେ। ସୁଇମ୍ ବ୍ଲାଡର କାଢ଼ିକି ବି ଆମ ଇଣ୍ଡିଆରୁ ବିକ୍ରି କରାହୁଏ, ଯାହାର କେଜି ହେଉଛି 40ରୁ 50 ହଜାର ଟଙ୍କା। ବେଳେବେଳେ ବଡ଼ ସୁଇମ୍ ବ୍ଲାଡର ଥିଲେ 60,000 ଟଙ୍କା ଯାଏ ବି ଏମାନେ ବିକ୍ରି କରନ୍ତି ପର କେଜି।
ଆମ ରାଜ୍ୟରେ ଦାମିକା ମାଛ କହିଲେ ଇଲିଶି ଓ ପମ୍ପ୍ଲେଟ୍ ଭଳି ମାଛକୁ ବୁଝାଏ। ତେବେ ଧାମରାରୁ ଏହି ନୂଆ ପ୍ରଜାତିର ମାଛ ଧରାପଡ଼ିବା, ଖାସ୍ କରି ଏହାର ଦାମକୁ ନେଇ ବେଶ୍ କୌତୂହଳ ପ୍ରକାଶ ପାଇଛି। ବ୍ରହ୍ମପୁରରୁ ଅଶୋକ ବ୍ରହ୍ମାଙ୍କ ସହ ଚାନ୍ଦବାଲିରୁ ବାସୁଦେବ ଦାସଙ୍କ ରିପୋର୍ଟ, ଓଟିଭି।
ଆସନ୍ତାକାଲି ପଞ୍ଚମ ଆନ୍ତର୍ଜାତିକ ଯୋଗ ଦିବସ। ଯୋଗରେ ଯୋଡ଼ି ହେବ ସାରା ଜଗତ। ଏଥିପାଇଁ ସାରା ଦେଶରେ ମଧ୍ୟ ଚୂଡ଼ାନ୍ତ ହୋଇଛି ପ୍ରସ୍ତୁତି। ଦେଶର ବିଭିନ୍ନ ଅଞ୍ଚଳରେ ଯୋଗ ଦିବସକୁ ପାଳନ କରିବା ପାଇଁ ସ୍ୱତନ୍ତ୍ର ଆୟୋଜନ ବି ହୋଇଛି। ଆସନ୍ତାକାଲି ରାଞ୍ଚିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ କାର୍ଯ୍ୟକ୍ରମରେ ସାମିଲ ହେବେ। ପ୍ରାୟ 30,000 ଲୋକ ମୋଦିଙ୍କ ସହିତ ଯୋଗ କରିବେ। ମୋଦିଙ୍କ ସମେତ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିବେ। ଏଥିପାଇଁ ରାଞ୍ଚିରେ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ଆସି ପହଞ୍ଚିଛି। ଭିଭିଆଇପିଙ୍କ ଗସ୍ତକୁ ଦୃଷ୍ଟିରେ ରଖି କଡ଼ା ସୁରକ୍ଷା ବନ୍ଦୋବସ୍ତ ମଧ୍ୟ କରାଯାଇଛି। ରାଞ୍ଚି ବ୍ୟତୀତ ବିଭିନ୍ନ ଜାତୀୟ ସଂସ୍ଥା ମଧ୍ୟ ଆସନ୍ତାକାଲି ଯୋଗ ଦିବସ ପାଳନ କରିବେ। ସେପଟେ ଅନ୍ତର୍ଜାତୀୟ ଯୋଗ ଦିବସ ଅବସରରେ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଯୋଗ ଏବଂ ଜୀବନ ଦେଖିପାରିବେ ଆସନ୍ତାକାଲି ସକାଳ 6ଟା କେବଳ ଓଟିଭିରେ। ବୁଲେଟିନ୍ ଶେଷରେ ପୁଣି ଥରେ ହେଡ୍ଲାଇନ୍ସ। 2024 ସୁଦ୍ଧା 5 ଟ୍ରିଲିୟନ ଡଲାର ଅର୍ଥନୀତି ହେବ ଭାରତ। ରାଷ୍ଟ୍ରପତିଙ୍କ ଅଭିଭାଷଣରେ କେନ୍ଦ୍ର ବିକାଶ ଯୋଜନାର ଝଲକ। ୱାନ୍ ନେସନ୍ ୱାନ୍ ପୋଲ୍ ପ୍ରସ୍ତାବ ଉପରେ ବିଚାର ଲାଗି ପରାମର୍ଶ, କଂଗ୍ରେସର ସମାଲୋଚନା।
ଆଚରଣ ଏବଂ ଉଚ୍ଚାରଣକୁ ନେଇ ବଢ଼ିଲା ଲୋକପ୍ରତିନିଧିଙ୍କ ଅଡୁଆ। ବିଧାୟକ ସରୋଜଙ୍କ ଗିରଫ ଦାବିରେ ଆଦିବାସୀ ସଂଘର ଆନ୍ଦୋଳନ ଡାକରା। ଅନୁଭବଙ୍କ ବିରୋଧରେ ନବୀନ ନିବାସ ଆଗରେ ସାମ୍ବାଦିକଙ୍କ ଧାରଣା। ଲୋକସଭା ଶପଥପାଠ ବେଳେ ବିଚିତ୍ର ଦୃଶ୍ୟ। ଧାର୍ମିକ ସ୍ଲୋଗାନ ଦେଇ ନିଜ ନିଜ ଈଶ୍ୱରଙ୍କ ଗରିମା ବଢ଼ାଇବାକୁ ପ୍ରତିଯୋଗିତା। ଶୁଭିଲା ଜୟ ମମତା, ଜୟ ନବୀନ ସ୍ୱର। ବିଶେଷଜ୍ଞଙ୍କ ମତ ନୁହେଁ ବିଧିସମ୍ମତ। ଦ୍ୱାରେ ଦସ୍ତକ ଦେଲାଣି ମୌସୁମୀ, ତଥାପି ମଣ୍ଡିରୁ ଉଠିନି ରବି ଧାନ। ମିଲର୍ସକୁ ଅନାଇ କେଉଁଠି ଉଇ ଚରିଲାଣି ତ କେଉଁଠି ଗଜା ମାରିଲା ବର୍ଷକର ମେହନତ। ସରକାରୀ କଳର ଉଦାସୀନତାରେ ଚାଷୀ ହତାଶ। ଘଡ଼ିକେ ଘଡ଼ି ବଦଳୁଛି ଶିକ୍ଷା ବିଭାଗର ମତି। 26 ତାରିଖ ନୁହେଁ, କାଲିଠାରୁ ଖୋଲିବ ସ୍କୁଲ। ଘନ ଘନ ନିଷ୍ପତ୍ତି ପରିବର୍ତ୍ତନ ନେଇ ଦ୍ୱନ୍ଦ୍ୱରେ ଛାତ୍ରଛାତ୍ରୀ। ଏପଟେ ବାତ୍ୟାଞ୍ଚଳରେ ଭଙ୍ଗା ସ୍କୁଲ ଘରେ ପାଠପଢ଼ାକୁ ନେଇ ଚିନ୍ତା। ନିର୍ବାଚନ ବିପର୍ଯ୍ୟୟ ପରେ ଚନ୍ଦ୍ରବାବୁଙ୍କୁ ଡବଲ ଝଟକା। ସାଇକେଲରୁ ଓହ୍ଲାଇ ପଦ୍ମ ଧରିଲେ ଟିଡିପିର 4 ରାଜ୍ୟସଭା ସାଂସଦ। ନାଇଡୁ ଛୁଟିରେ ଆମେରିକା ଯାଇଥିବା ବେଳେ ଦଳରେ ବିଦ୍ରୋହ। ଏବଂ ମାଛ କିଲୋ 6000, ଗୋଟିଏ ବିକିଲେ ଲକ୍ଷେ ଉପରେ। ଧାମରା ଅଞ୍ଚଳରୁ ଅମଳ ତେଲିଆ ମାଛକୁ ନେଇ ଚର୍ଚ୍ଚା। ବିଶେଷଜ୍ଞ କହିଲେ ବିୟର ଏବଂ ମଦ ବିଶୋଧନରେ ଲାଗୁଥିବାରୁ ଭାରି ଡିମାଣ୍ଡ। ସମୟ ସରିଛି। ପ୍ରତିଦିନ ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ଯଦି ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଛନ୍ତି, ତାହେଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।